ହୀରାକୁଦ ଗେଟ୍ ଖୋଲିଲା, ଅଧା ଓଡ଼ିଶା ବୁଡ଼ିଲା। ସତ ହେଲା ମାଳିକା ବଚନ, ତ୍ରାହି ତ୍ରାହି ଡାକିଲେଣି ଲୋକେ। ପ୍ରଥମ ଥର ପାଇଁ ଦ୍ୱିତୀୟ ଥର ଖୋଲିଲା ହୀରାକୁଦ ବନ୍ଧ, ଆଉ ସମ୍ଭାଳି ପାରୁନି ହୀରାକୁଦ ଡ୍ୟାମ। ହଁ ଦର୍ଶକ ବନ୍ଧୁ, ବୃଦ୍ଧି ପାଉଛି ହୀରାକୁଦର ଜଳସ୍ତର, ଟଳମଳ ହେଉଛି ହୀରାକୁଦ ପାଣି। ପୁଣି ଖୋଲିଲା ଆଉ 8ଟି ଗେଟ୍, ଏଥର ଭାସିବ ସାରା ଓଡ଼ିଶା। ରାଜ୍ୟରେ ଲଗାଣ ବର୍ଷା ଯୋଗୁଁ ଟଳମଳ ହେଉଛି ହୀରାକୁଦ ବନ୍ଧ। ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇବାକୁ ଲାଗୁଥିବା ବେଳେ ଆଜି ସକାଳେ ହୀରାକୁଦ କର୍ତ୍ତୃପକ୍ଷ ଆଉ 8ଟି ଗେଟ୍ ଖୋଲିଛନ୍ତି। ଆଗକୁ ଯଦି ବର୍ଷାର ପରିମାଣ ଏପରି ଲାଗି ରହେ, ତେବେ ଆଗକୁ ଅଧିକ ଗେଟ୍ ଖୋଲିବା ନେଇ ସମ୍ଭାବନା ବୃଦ୍ଧି ପାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଏପରି ବର୍ଷା ଲାଗି ରହେ ତାହେଲେ ଭାସିବ ପୁରା ଓଡ଼ିଶା, ଯାହାକୁ ନେଇ ତଳିଆ ଅଞ୍ଚଳରେ ଲୋକଙ୍କ ମନରେ ଏବେଠୁ ଭୟ ସୃଷ୍ଟି ହେଲାଣି। କାରଣ ବର୍ତ୍ତମାନ ହୀରାକୁଦ ଡ୍ୟାମର ଆଉ 8ଟି ଗେଟ୍ ଖୋଲିଥିବା ବେଳେ ମୋଟ 10ଟି ଗେଟ୍ ଦେଇ ଏବେ ଜଳ ନିଷ୍କାସିତ ହେଉଛି। ସକାଳ 6ଟା ସୁଦ୍ଧା ଜଳସ୍ତର 628.71 ଫୁଟ। ହୀରାକୁଦକୁ ପ୍ରବେଶ କରୁଛି 1,82,072 କ୍ୟୁସେକ୍ ଜଳ। ହୀରାକୁଦରୁ ନିଷ୍କାସିତ ହେଉଛି 72,190 କ୍ୟୁସେକ୍ ଜଳ। ତେବେ ଗତକାଲି ହୀରାକୁଦର 2ଟି ଗେଟ୍ ଖୋଲିଥିବା ବେଳେ ଆଜି 8ଟି ଗେଟ୍ ଖୋଲିଛି। ତେବେ ଆଗକୁ ଯଦି ଅଧିକ ଗେଟ୍ ଖୋଲେ, ତେବେ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିବ। ହୀରାକୁଦ ଜଳସ୍ତର ବୃଦ୍ଧି ପାଉଥିବାରୁ ନଈରେ ମଧ୍ୟ ଜଳସ୍ତର ବୃଦ୍ଧି ପାଉଛି। ହୀରାକୁଦରୁ ତଳିଆ ଅଞ୍ଚଳକୁ ମଧ୍ୟ ମାଡ଼ି ଆସୁଛି ପାଣି। ସୁରସୁ ଗର୍ଜନ କରି ମାଡ଼ି ଆସୁଛି କ୍ୟୁସେକ୍ କ୍ୟୁସେକ୍ ଜଳ। ଆଉ ଅଳ୍ପ ସମୟ ପରେ ମୁଣ୍ଡଳି ଦେଇ ପ୍ରଭାବିତ ହେବ କ୍ୟୁସେକ୍ କ୍ୟୁସେକ୍ ଜଳ, ହୀରାକୁଦର ଦ୍ୱିତୀୟ ଗେଟ୍ ଖୋଲିଥିବା ପାଣି। ଆଉ ଏଥିଯୋଗୁଁ ବନ୍ୟା ମଧ୍ୟ ଆସିପାରେ। ସେପଟେ ଲଘୁଚାପ ପ୍ରଭାବରେ ଆହୁରି 3 ଦିନ ବର୍ଷା ହେବାର ସମ୍ଭାବନା ଥିବାରୁ ଅଧିକ ପାଣି ଆସିବା ନେଇ ଚିନ୍ତାରେ ଅଛନ୍ତି ଏବେ ତଳିଆ ଅଞ୍ଚଳର ଲୋକେ।